ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ତୁଳସୀ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ତୁଳସୀ ଚଉରା, ତୁଳସୀ ପତର, ତୁଳସୀ ଗଛର ଫୁଲ, ତୁଳସୀର ଜଟା, ତୁଳସୀର କାଠି ତିଆରି ଭଜନ ମାଳ। ତୁଳସୀ ବଗିଚା, ତୁଳସୀର ମୂଳ, ବିଷ୍ଣୁଙ୍କର ପ୍ରିୟ ବାସ। ତୁଳସୀ ସୁଗନ୍ଧ ମହ ମହ ବାସୀ, ଅମୃତ ତୁଳସୀ ରସ। ଶ୍ରୀ ଜଗନ୍ନାଥଙ୍କ ଗଳାରେ ଶ୍ରୀଅଙ୍ଗ, ମଥାରେ ତୁଳସୀ ବାସେ। ଚନ୍ଦନ ସହିତ ତୁଳସୀ ରହିଲେ ଶ୍ରୀମୁଖରେ ହସ ଦିଶେ। କେତେ ନାମ ଧରି ପୂଜା ପାଆନ୍ତି ସେ ଛୋଟ ବୃକ୍ଷ ରୂପ ଧରେ। ସକଳ ଦେବତା ଅଦୃଶ୍ୟ ଭାବରେ ରହିଥାନ୍ତି ତାକୁ ଘେରି। ତୁଳସୀ ପତର ପଡ଼ିଲେ ଅନ୍ନରେ ହୁଏ ସେ ମହାପ୍ରସାଦ। ଶାନ୍ତି ସୁଖଦାୟୀ, ରୋଗ ନିବାରକ, ବିଷ ପାଇଁ ସିଏ ଗଦ। କଲ୍ୟାଣକାରିଣୀ, ଦିବାନିଶି ଛାଡ଼େ ଶୁଦ୍ଧ ବାୟୁ ଅମ୍ଳଜାନ। ମହାସତୀ ଦେବୀ ବୃନ୍ଦାବତୀ ମାତା, ଜୀବ ପାଇଁ ସେ ଜୀବନ। ସୁରସ ଅମୃତ ସୁଗନ୍ଧରେ ବୈଷ୍ଣବୀ ଋତୁଜା ସୁଲବାସିନୀ। କୃଷ୍ଣ ପ୍ରିୟା ହରେ ବିଷ୍ଣୁ ପ୍ରିୟା ଶ୍ୟାମା, ସକଳ ଦୁଃଖ ହାରିଣୀ। ଶ୍ରୀରାମ ବଲ୍ଲଭା ଅମୃତା ବଲ୍ଲରୀ ଧାତ୍ରୀ ଜଗତ ବନ୍ଦିତା। ତୁଳସୀ ପୂଜନେ ନିତ୍ୟ ସ୍ମରଣୀୟ ପାବିନୀ ଜଗତ ମାତା, ସେ ପାବିନୀ ଜଗତ ମାତା, ସେ ପାବିନୀ ଜଗତ ମାତା। ଧନ୍ୟବାଦ। ଜୟ ଜଗନ୍ନାଥ।